ଖରାପ କମେଣ୍ଟ ଆମକୁ ପିଣ୍ଟୁ ଭାଇଙ୍କ ନଜରରେ ତଳକୁ ଖସେଇଦେଲା। Hello friends, good morning, welcome back to my channel. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି, କାରଣ ଆଜିର ଭିଡ଼ିଓ ପିଣ୍ଟୁ ଭାଇ ଆଉ ପ୍ରଶାନ୍ତ ଭାଇକୁ ନେଇକି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ପିଣ୍ଟୁ ଭାଇ ଆଉ ପ୍ରଶାନ୍ତ ଭାଇ ମଧ୍ୟରେ ଯାହା ବି କିଛି ହେଇଥିଲା ଆପଣମାନେ ତ ଜାଣିଥିବେ। ତ ସେଇ ଛୋଟିଆ କଥାକୁ ନେଇକିନା ଲୋକମାନେ ତାଙ୍କୁ ବହୁତ କଥା କହୁଛନ୍ତି। କିଏ କହୁଛି ତାଙ୍କର ଗର୍ବ ହେଇଗଲା, ଆଉ କିଏ କହୁଛି ତାଙ୍କର ଟଙ୍କା ଦରକାର ଥିଲା ଆଉ ଟଙ୍କା ମିଳିଲାରୁ ତାଙ୍କର ଗର୍ବ ଆଉ ଅହଙ୍କାର ବେଶୀ ହେଉଛି, ଆଉ କିଏ କହୁଛି ତ ସିଏ ଯାହା ଦେଖେଇ ହେଉଛନ୍ତି ପ୍ରକୃତରେ ସିଏ ସେମିତି ନୁହନ୍ତି, ଆଉ କିଏ କହୁଛି ଯେ ସସ୍ମିତା ଦିଦିଙ୍କ ସହିତ ପ୍ରଶାନ୍ତ ଭାଇ ଯେଉଁ ଭିଡ଼ିଓ କଲେ ବୋଲିକିନା ତାଙ୍କେ ପ୍ରଶାନ୍ତ ଭାଇଙ୍କ ସହିତ ପିଣ୍ଟୁ ଭାଇ ସମ୍ପର୍କ କାଟିଦେଲେ। ଏମିତି ବହୁତ ସାରା ଲୋକ ବହୁତ କଥା କହୁଛନ୍ତି। କାରଣ ଯେଉଁ ପ୍ରଶାନ୍ତ ଭାଇଙ୍କର ଗୋଟେ ଭିଡ଼ିଓ, ମାନେ ପ୍ରଶାନ୍ତ ଭାଇ ଗୋଟେ ଭିଡ଼ିଓ କରିଥିଲେ ଯେଉଁଥିରେ ସେ କହିଥିଲେ ଯେ ଗୁପଚୁପ୍ ବାଲା ଗୁପଚୁପ୍ ବାଲା ହିସାବରେ ରହ ବୋଲି ପିଣ୍ଟୁ ଭାଇ କହିଲେ। କିନ୍ତୁ ଏଇଟା କେତେ ସତ? ହୁଏତ ପ୍ରଶାନ୍ତ ଭାଇ ଭୁଲ ଶୁଣିଥିବେ କି ଭୁଲ ବୁଝିଥିବେ ସେ କଥାକୁ ନେଇକିନା। କିନ୍ତୁ ଯେଉଁ ଲୋକମାନେ ନା ଏମିତି ପିଣ୍ଟୁ ଭାଇଙ୍କୁ କମେଣ୍ଟ କରୁଛନ୍ତି, ମୁଁ ସେଇ ଲୋକମାନଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି, କ'ଣ ତମ ଘରେ ଝଗଡ଼ା ହେଉନି ନା ତମ ଭିତରେ ସାଙ୍ଗସାଥି ଭିତରେ ଝଗଡ଼ା ହେଉନି? ଯେଉଁ ପିଣ୍ଟୁ ଭାଇଙ୍କୁ ଆପଣମାନେ ଏତେ ସବୁ କଥାକୁ ନେଇକିନା କମେଣ୍ଟ କଲେ, ତ କମେଣ୍ଟ କରିବା ପୂର୍ବରୁ ଥରେ ନିଜ କଥା ବି ଭାବିକି ଦେଖ ଯେ ନିଜେ କ'ଣ। ଏମିତି ସବୁ କମେଣ୍ଟ କରିବା ଆଗରୁ ଥରେ ବି ଭାବିଲ, ମାନେ ଚିନ୍ତା ବି କରିପାରିଲନି ଯେ ତମେ କ'ଣ ଲେଖୁଛ କମେଣ୍ଟରେ, ଆଉ ପିଣ୍ଟୁ ଭାଇଙ୍କୁ ନୀଚ ଦେଖେଇଦେଲ। ଆପଣମାନେ ଭାବନ୍ତୁନି ଯେ ମୁଁ ପିଣ୍ଟୁ ଭାଇଙ୍କୁ ସପୋର୍ଟ କରି କିଛି କହୁଛି ବୋଲି, କାରଣ ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇ କଥା କହୁଛି। କାରଣ ପିଣ୍ଟୁ ଭାଇ ଆଉ ପ୍ରଶାନ୍ତ ଭାଇଙ୍କ ଭିତରେ ଯାହା ବି କିଛି ହେଇଥିଲା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ସେଥିରେ ପିଣ୍ଟୁ ଭାଇ କି ପ୍ରଶାନ୍ତ ଭାଇ କାହାର ବି କିଛି ଭୁଲ ନଥିଲା। ହୁଏତ ପ୍ରଶାନ୍ତ ଭାଇଙ୍କର ଶୁଣିବାରେ କି ବୁଝିବାରେ ଭୁଲ ହେଇଯାଇଥିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଣ୍ଟୁ ଭାଇ କେବେ ବି କାହାକୁ ଏମିତି କଥାବାର୍ତ୍ତା କରିପାରିବେନି। କାରଣ ଯେଉଁ ଜାଗାରେ ଆଜି ପିଣ୍ଟୁ ଭାଇ ପହଞ୍ଚିଛନ୍ତି ନା, ସେଇ ଜାଗାରେ ସେ ବହୁତ କଷ୍ଟ କରିକି ପହଞ୍ଚିଛନ୍ତି। ତ ଗର୍ବ କରୁଛି, ଅହଙ୍କାର ଦେଖେଇ ହେଉଛି, ଏମିତି ସବୁ କହିବାଟା ନା ଆମମାନଙ୍କର ହିଁ ଭୁଲ। କିନ୍ତୁ ଏବେ ତ ପ୍ରଶାନ୍ତ ଭାଇ ଆଉ ପିଣ୍ଟୁ ଭାଇଙ୍କ ଭିତରେ ସବୁ କିଛି ଠିକ୍ ହେଇଗଲା। କାରଣ କାଲି ପିଣ୍ଟୁ ଭାଇ ତାଙ୍କ ଘରକୁ ପ୍ରଶାନ୍ତ ଭାଇକୁ ଡାକିକି କଥାବାର୍ତ୍ତା ହେଇକି ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ତ ସବୁ କ୍ଲିୟର ହେଇଗଲା, ସର୍ଟ ଆଉଟ୍ ହେଇଗଲା ସବୁ ଜିନିଷ। ତ ଯେଉଁ ଲୋକମାନେ ଏମିତି ସବୁ କମେଣ୍ଟ କରିଥିଲେ ପିଣ୍ଟୁ ଭାଇଙ୍କୁ, ସେଇ ଲୋକମାନେ ଥରେ ଚିନ୍ତା କରିକି ଦେଖନ୍ତୁ, ଚିନ୍ତା କର ଯେ ନିଜ ନଜରରେ ତମେ ନିଜେ କେତେ ତଳକୁ ଖସି ଯାଇଛ। ଏମିତି ଭିଡ଼ିଓ ବନେଇକିନା ମୁଁ କାହା ମନରେ କଷ୍ଟ ଦେବାକୁ ଚାହୁଁନି, କିନ୍ତୁ ପିଣ୍ଟୁ ଭାଇ କାଲିର ଭିଡ଼ିଓରେ ସମସ୍ତଙ୍କ କମେଣ୍ଟର ଯେଉଁ ରିପ୍ଲାଏ ଦେଇଥିଲେ ଦେଖିକି ବହୁତ କଷ୍ଟ ହେଲା। କାରଣ ଆପଣମାନଙ୍କର ଖରାପ କମେଣ୍ଟ ଆମକୁ ପିଣ୍ଟୁ ଭାଇଙ୍କ ନଜରରେ ତଳକୁ ଖସେଇଦେଲା। ସେଥିପାଇଁ ଆଜି ମୁଁ ଏମିତି ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ଆଉ ପ୍ରଶାନ୍ତ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ନିଜ ଜୀବନରେ ଯଦି ଆଗକୁ ଗଲେ, ୟୁଟ୍ୟୁବ୍ ହଉ କି ଅଲଗା କେଉଁ ଜାଗାରୁ ହଉ ନାଁ କମେଇଲେ, ତ ପିଣ୍ଟୁ ଭାଇଙ୍କଠୁ ଅଧିକା ଖୁସି କେହି ବି ହେବେନି। ଏଇଟା ଆପଣ ବି ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ କଥା ବହୁତ ଖୁସି ଲାଗିଲା ଯେ ଆପଣମାନେ ସବୁ ଜିନିଷକୁ ଭୁଲି ଯାଇକି ଆପଣଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେସବୁ କ୍ଲିୟର କରି ପୁଣି ଥରେ ମିଶିଗଲେ। ତ ସେ ଜିନିଷରେ ବହୁତ ଖୁସି, କାରଣ ଲୋକମାନଙ୍କର ମୁହଁ ବି ବନ୍ଦ ହେଇଗଲା, ଲୋକମାନେ ଯେଉଁ ଟାଇପ୍ର କମେଣ୍ଟ ଦେଉଥିଲେ ସେଇଟା ବି ବନ୍ଦ ହେଇଗଲା। ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପିଣ୍ଟୁ ଭାଇ ଆଉ ପ୍ରଶାନ୍ତ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋର କିଛି ବି କଥା ଆପଣଙ୍କ ମନରେ କଷ୍ଟ ଦେଇଥିବ ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ, କାରଣ ମୁଁ କାହା ମନରେ କଷ୍ଟ ଦେବାକୁ ଏମିତି ସବୁ କହୁନି। ଆଉ ଯେଉଁମାନେ ବି ଏମିତି ପିଣ୍ଟୁ ଭାଇଙ୍କୁ କମେଣ୍ଟ କରିଛନ୍ତି ନା, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି ଯେ କେଉଁ କଥାର ବି ସତ ନ ଜାଣିକି ଏମିତି କିଛି ବି କୁହନି ଯେ ଅନ୍ୟମାନଙ୍କ ମନରେ କଷ୍ଟ ଦେବ। ତ ହଉ, ରହୁଛି, ନମସ୍କାର।